ଜୟ ଜଗନ୍ନାଥ। ଅପୂର୍ବ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅପୂର୍ବ। ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ନ୍ୟୁଜ୍ ଅଛି। 933ଟି ସବ୍ ଇନ୍ସପେକ୍ଟର ପୋଷ୍ଟ ବାହାରିଛି। ଆପଣମାନେ ଏବେଠୁ ଲାଗି ପଡ଼ନ୍ତୁ, ବହୁତ କମ୍ ଦିନ ଭିତରେ ପରୀକ୍ଷା ହେଇଯିବ। ତେବେ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିଛି ଡିସେମ୍ବର ମାସର ବଛା ବଛା କରେଣ୍ଟ ଆଫେୟାର୍ସ କୋଶ୍ଚିନ୍ସ। ମନ ଧ୍ୟାନ ଦେଇ ଦେଖନ୍ତୁ, SI, CGL ସବୁ ପରୀକ୍ଷା ପାଇଁ ଏହା ଉପଯୋଗୀ। ତେବେ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ପଚାରିଛି। What is the full form of Gomata scheme? ସେ କହୁଛି ଗୋମାତା ସ୍କିମ୍ର ଫୁଲ୍ ଫର୍ମ କ'ଣ? ତେବେ ଏହାର ଆନ୍ସର ହେଉଛି Goal for Management and Treatment of Animals. ଏ ଗୋମାତା ସ୍କିମ୍ ଅନୁଯାୟୀ ପଶୁପାଳକମାନଙ୍କୁ ଭେଟେରିନାରୀ ସର୍ଭିସ ତାଙ୍କ ଡୋର୍ ଷ୍ଟେପ୍ରେ ପହଞ୍ଚି ଦିଆଯିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିକଟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶାରେ କେତୋଟି ନୂଆ ରେଳ ଲାଇନର ଶିଳାନ୍ୟାସ କରିଅଛନ୍ତି? ଠିକ୍ ଅଛି, ଏହାର ଆନ୍ସର ହେବ ତିନୋଟି। ତିନିଟା କ'ଣ କ'ଣ? ଗୋଟେ ହେଉଛି ବାଙ୍ଗିରିପୋଷି ଗୋରୁମହିଷାଣୀ, ସେକେଣ୍ଡ ହେଉଛି ବୁରାମରା ଚକୁଳିଆ, ଥାର୍ଡ଼ ହେଉଛି ବାଦାମ ପାହାଡ଼ କେଉଁଝରଗଡ଼। କିଏ ଗୁଜୁରାଟ ଜାଏଣ୍ଟସର ବୋଲିଂ କୋଚ୍ ଭାବରେ ନିଯୁକ୍ତ ହୋଇଛନ୍ତି? ତ ଏହାର ଆନ୍ସର ହେବ ପ୍ରବୀଣ ତାମ୍ବେ। ଠିକ୍ ଅଛି, ଏଇଟା ମନେ ରଖିଥାନ୍ତୁ। ଇଏ ହେଉଛି ଗୁଜୁରାଟ ଜାଏଣ୍ଟସ, ଗୁଜୁରାଟ ଟାଇଟାନ୍ସ ନୁହଁ। ତ ଏଇଟା ହେଉଛି କ'ଣ? WPL। Next question ଦେଖିବା। କିଏ ସର୍ବକନିଷ୍ଠ ବିଶ୍ୱ ଚେସ୍ ଚାମ୍ପିୟନ ହୋଇଛନ୍ତି? ତ ଏ ଆନ୍ସର ହେଉଛି ଡି ଗୁକେଶ। ଠିକ୍ ଅଛି, ମାତ୍ର 18 ବର୍ଷ ବୟସରେ। ନେକ୍ସଟ କ୍ୱେଶ୍ଚିନ୍, ଆଭ୍ୟନ୍ତରୀଣ ଜଳପଥ ଦେଇ ମାଲ ପରିବହନକୁ ପ୍ରୋତ୍ସାହିତ କରିବା ପାଇଁ ଭାରତ ସରକାର କେଉଁ ଯୋଜନା ଆରମ୍ଭ କରିଛନ୍ତି? ଏହାର ଆନ୍ସର ହେଉଛି ଜଳବାହକ ସ୍କିମ୍। ଏହାଦ୍ୱାରା ଆମର ଜଳପଥରେ ଯେତିକି କାର୍ଗୋ ଟ୍ରାନ୍ସପୋର୍ଟ ହେବ, ସେଥିରେ 30% ସବସିଡି ମିଳିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଦେଶ ନିକଟରେ ଡାର୍କ ଇଗଲ ହାଇପରସୋନିକ୍ କ୍ଷେପଣାସ୍ତ୍ର ପରୀକ୍ଷା କରିଛି? ତେବେ ଏହାର ଆନ୍ସର ହେବ USA। ଇଏ ହେଉଛି ଡାର୍କ ଇଗଲ, ଠିକ୍ ଅଛି, ଯେଉଁଟାକୁ କି USA test କରିଛି। ନେକ୍ସଟ କ୍ୱେଶ୍ଚିନ୍, INS ନିର୍ଦ୍ଦେଶକକୁ କେଉଁ ନାଭାଲ ଡକୟାର୍ଡ ଠାରେ କମିଶନ କରାଯାଇଛି? ତ ଏହାର ଆନ୍ସର ହେବ ବିଶାଖାପାଟନମ। ଠିକ୍ ଅଛି, ଇଏ ହେଉଛି INS ନିର୍ଦ୍ଦେଶକ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, କିଏ ଶ୍ରେଷ୍ଠ ଫିଫା ପୁରୁଷ ଖେଳାଳି 2024 ପୁରସ୍କାର ଜିତିଛନ୍ତି? ଏହାର ଆନ୍ସର ହେଉଛି ଭିନିସିୟସ୍ ଜୁନିୟର। ଠିକ୍ ଅଛି, ଇଏ ହେଉଛନ୍ତି ଭିନିସିୟସ୍ ଜୁନିୟର, ଯିଏକି 2024 ମସିହା ପାଇଁ ଫିଫା ଶ୍ରେଷ୍ଠ ଖେଳାଳି ଭାବରେ ବିବେଚିତ ହୋଇଛନ୍ତି। ହିନ୍ଦୀ ସାହିତ୍ୟ ପାଇଁ ସାହିତ୍ୟ ଏକାଡେମୀ ପୁରସ୍କାର 2024ରେ କିଏ ପାଇଛନ୍ତି? ଏହାର ଆନ୍ସର ହେବ ଗଗନ ଗିଲ୍। ନେକ୍ସଟ କ୍ୱେଶ୍ଚିନ୍, ନିକଟରେ ଓମ୍ ପ୍ରକାଶ ଚୌତାଲାଙ୍କ ଦେହାନ୍ତ ହୋଇଛି। ସେ କେଉଁ ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ? ଏହାର ଆନ୍ସର ହେବ ହରିୟାଣା। ତ ଇଏ ହେଉଛନ୍ତି ଓମ୍ ପ୍ରକାଶ ଚୌତାଲା, ଯିଏକି ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁ ଦଳ ବିପକ୍ଷରେ ଭାରତୀୟ ମହିଳା ଦଳ T20 cricket ଇତିହାସରେ ସର୍ବାଧିକ ସ୍କୋର କରିଛି? ତ ଏହାର ଆନ୍ସର ହେଉଛି ୱେଷ୍ଟଇଣ୍ଡିଜ୍, 217 ରନ୍ କରିଛି। 20 ଓଭରରେ 4 ୱିକେଟ୍ ହରାଇ 217 ରନ୍ କରିଥିଲା। ଠିକ୍ ଅଛି, ଭାରତୀୟ ମହିଳା ଟିମ୍ 20 ଓଭରରେ 4 ୱିକେଟ୍ ହରାଇ 217 ରନ୍ କରିଛି।
ଏଇଟା ହେଉଛି ଟି20 ଇତିହାସରେ ମହିଳା କ୍ରିକେଟରେ ସର୍ବାଧିକ score. SMILE program is related to, ଏର ଆନ୍ସର ହେବ ଏଜୁକେସନ୍ ସେକ୍ଟର। ଠିକ୍ ଅଛି। ସ୍ମାଇଲ୍ର ଫୁଲ୍ ଫର୍ମ ହେଉଛି Support for Marginalized Individuals for Livelihood and Enterprise. ଯିବା ନେକ୍ସଟ କ୍ୱେଶ୍ଚିନ୍। ନିକଟରେ ଡିଙ୍ଗା ଡିଙ୍ଗା ଭାଇରସ କେଉଁ ଦେଶରେ ମାଡ଼ି ଚାଲିଛି ଓ ଲୋକମାନଙ୍କୁ ସଂକ୍ରମଣ କରିଚାଲିଛି? ତ ଏହାର ଆନ୍ସର ହେବ ଉଗାଣ୍ଡା। ତେବେ ଆଫ୍ରିକୀୟ ଦେଶ ଉଗାଣ୍ଡାରେ ଏ ରୋଗଟା ବର୍ତ୍ତମାନ ବ୍ୟାପି ଚାଲିଛି। 300ରୁ ଅଧିକ ଲୋକ ଏଥିରେ ଆଫେକ୍ଟେଡ୍ ହେଇସାରିଲେଣି। ଏହା ମୁଖ୍ୟତଃ ସ୍ତ୍ରୀ ଲୋକ ଓ ଝିଅମାନଙ୍କୁ ଆଫେକ୍ଟ କରୁଛି। ନେକ୍ସଟ କ୍ୱେଶ୍ଚିନ୍, ଖବରରେ ଥିବା ଗୋଲାନ ହାଇଟ୍ସ, ଯେଉଁଟାକି ଗୋଟେ ସିରିଆର ଅଞ୍ଚଳ, ତାକୁ କେଉଁ ଦେଶ ଅଧିକାର କରିନେଇଛି? ଏହାର ଆନ୍ସର ହେବ ଇସ୍ରାଏଲ। ଠିକ ଅଛି। ତ ଏଇଟା ହେଉଛି ଗୋଲାନ ହାଇଟ୍ସ ଏରିଆ, ୟାକୁ ବର୍ତ୍ତମାନ ଇସ୍ରାଏଲ ଅଧିକାର କରିନେଇଛି। Durgadi Fort, which was seen in news, is located in which state? ସେ କହୁଛି ଦୁର୍ଗାଡି ଫୋର୍ଟଟା ବା ଦୁର୍ଗାଡି ଦୁର୍ଗ କେଉଁ ଜାଗାରେ ଅଛି? ଏହାର ଆନ୍ସର ହେଉଛି ମହାରାଷ୍ଟ୍ର। ଠିକ ଅଛି। ଏଇଟା ହେଉଛି ଦୁର୍ଗାଡି ଫୋର୍ଟ ବା ଦୁର୍ଗାଡି ଦୁର୍ଗ। ଏଇଟା ଗୋଟେ ହିନ୍ଦୁ ମନ୍ଦିର, କିନ୍ତୁ ଏହାର ଟପରେ ଗୋଟେ ମସଜିଦ ଅଛି। ଠିକ ଅଛି। ଯେଉଁଥିପାଇଁ କି ଏଇଟା ଉଭୟ ହିନ୍ଦୁ ଆଉ ମୁସଲିମ ମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The Birhor tribe is primarily found in which state? ସେ କହୁଛି କେଉଁ ରାଜ୍ୟରେ ବିରହୋର ଟ୍ରାଇବ୍ ମାନେ ଦେଖାଯାଆନ୍ତି ବା ବିରହୋର ଆଦିବାସୀ ଜାତି ମାନେ ଦେଖାଯାଆନ୍ତି? ତ ଏହାର ଆନ୍ସର ହେଉଛି ଝାଡ଼ଖଣ୍ଡ। ତ ବିରହୋର ମାନେ ହେଉଛି ଜଙ୍ଗଲ ପିପୁଲ। ବୀର ମାନେ ହେଉଛି ଜଙ୍ଗଲ, ହୋର ମାନେ ହେଉଛି ପିପୁଲ। ତ ଏମାନେ ଜଙ୍ଗଲର ମଣିଷ। Next question, John Mahama has been elected as the president of which country? ସେ କହୁଛି ଜନ୍ ମାହାମା କେଉଁ ଦେଶର ନୂଆ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି? ତ ଏହାର ଆନ୍ସର ହେଉଛି ଘାନା। ତ ଇଏ ହେଉଛନ୍ତି ଜନ୍ ମାହାମା, ଯିଏକି ଘାନାର ନୂଆ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି। ଠିକ ଅଛି। Next question, little gull bird which was recently spotted in Delhi NCR is native to which region? ସେ ପଚାରୁଛି ଦିଲ୍ଲୀ NCRରେ ଏବେ ଗୋଟେ ନୂଆ ପକ୍ଷୀ ଦେଖାଯାଇଥିଲା ଯାହାର ନାଁ ହେଉଛି ଲିଟିଲ ଗୁଲ୍ ବାର୍ଡ, ସେଇଟା ଆକ୍ଚୁଆଲି କେଉଁ ଦେଶର ପକ୍ଷୀ? ଏର ଆନ୍ସର ହେଉଛି ୟୁରାସିଆ। Ashtamudi Lake is located in which state? ସେ ପଚାରୁଛି କେଉଁ ରାଜ୍ୟରେ ଅଷ୍ଟମୁଡ଼ି ହ୍ରଦ ଅଛି? ହ୍ରଦର ନାଁ ହେଉଛି ଅଷ୍ଟମୁଡ଼ି। ଏହାର ଆନ୍ସର ହେଉଛି କେରଳ। ଠିକ ଅଛି। ତ ଇଏ ହେଉଛି ଅଷ୍ଟମୁଡ଼ି ହ୍ରଦ, ଯୋଉଟାକି କେରଳରେ ଅଛି। International Human Solidarity Day is observed annually on which day? ସେ ପଚାରିଛି ଆନ୍ତର୍ଜାତିକ ମାନବ ଏକତା ଦିବସ କେଉଁ ଦିନ ପାଳିତ ହୋଇଥାଏ? ତ ଏହାର ଆନ୍ସର ହେଉଛି ଡିସେମ୍ବର 20, International Human Solidarity Day. ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ପଚାରିଛି? Madhav National Park is located in which state? ସେ ପଚାରିଛି କେଉଁ ରାଜ୍ୟରେ ମାଧବ ନ୍ୟାସନାଲ ପାର୍କ ଅଛି? ତ ଏହାର ଆନ୍ସର ହେଉଛି ମଧ୍ୟପ୍ରଦେଶ। ଠିକ ଅଛି। ତ ଇଏ ହେଉଛି ମାଧବ ନ୍ୟାସନାଲ ପାର୍କ, ଯୋଉଟାକି ମଧ୍ୟପ୍ରଦେଶରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, C-STEM 2024 is an initiative of which institution? ସେ କହୁଛି ସି ଷ୍ଟେମ୍ 2024ଟା କେଉଁ ଇନଷ୍ଟିଚ୍ୟୁସନର ଗୋଟେ ଇନିସିଏଟିଭ? ତ ଏହାର ଆନ୍ସର ହେଉଛି ନୀତି ଆୟୋଗ। Which Indian temple won Sword of Honor Award for safety excellence?
ସେ କହୁଛି ସୋର୍ଡ ଅଫ୍ ଅନର ଆୱାର୍ଡଟା କେଉଁ ଭାରତୀୟ ମନ୍ଦିର ପାଇଛି ଯୋଉଟାକି ସେଫ୍ଟି ଏକ୍ସେଲେନ୍ସ ପାଇଁ? ଆନ୍ସର ହେଉଛି ରାମ ଟେମ୍ପୁଲ, ଅଯୋଧ୍ୟା। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which organization has launched an AI model for weather prediction called Gencast? ସେ ପଚାରିଛି ଜେନକାଷ୍ଟ ନାମକ ଗୋଟେ AI ମଡେଲକୁ କେଉଁ ଅର୍ଗାନାଇଜେସନଟା ଲଞ୍ଚ କରିଛି ଯିଏକି ୱେଦର ପ୍ରେଡିକ୍ସନ କରିଥାଏ? ଏହାର ଆନ୍ସର ହେଉଛି ଗୁଗୁଲ। ଠିକ ଅଛି, ତ ଇଏ ହେଉଛି AI model ଜେନକାଷ୍ଟ ଯିଏକି ୱେଦର ଫୋରକାଷ୍ଟ କରିଥାଏ। ଠିକ ଅଛି, ଯାହାକି ଗୁଗୁଲ ବିକଶିତ କରିଛି। Which state government recently launched the Urjavir scheme to promote energy efficient appliance? ସେ ପଚାରୁଛି ଆମର ଯେତେ ଏନର୍ଜି ଏଫିସିଏଣ୍ଟ ଆପ୍ଲାଏନ୍ସ ତାକୁ ବ୍ୟବହାର କରିବା ପାଇଁ, ତାକୁ ପ୍ରମୋଟ କରିବା ପାଇଁ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଟା ଲଞ୍ଚ କରିଛି ଉର୍ଜାବୀର ସ୍କିମ୍? ଏହାର ଆନ୍ସର ହେଉଛି ଆନ୍ଧ୍ରପ୍ରଦେଶ। ଗୁରୁଭାୟୁର ମନ୍ଦିର ଯାହା ସମ୍ବାଦରେ ଦେଖାଯାଇଥିଲା ତାହା କେଉଁ ରାଜ୍ୟରେ ଅବସ୍ଥିତ? ସେ ପଚାରିଛି ଗୁରୁଭାୟୁର ମନ୍ଦିରଟା କେଉଁ ରାଜ୍ୟରେ ଅଛି? ତାର ଆନ୍ସର ହେବ କେରଳ। ଠିକ ଅଛି, ତ ଇଏ ହେଉଛି ଗୁରୁଭାୟୁର ମନ୍ଦିର ଯେଉଁଥିରେ କି ହିନ୍ଦୁ ଠାକୁର ଗୁରୁବାୟୁରପ୍ପନ ପୂଜା ପାଇଥାନ୍ତି। ଗୁଜୁରାଟର ପ୍ରଥମ ଆଉଟସୋର୍ସିଂ ସେମିକଣ୍ଡକ୍ଟର ଆସେମ୍ବଲି ଏବଂ ପରୀକ୍ଷଣ କାରଖାନା କେଉଁଠାରେ ଉଦ୍ଘାଟିତ ହୋଇଛି? ତାର ଆନ୍ସର ହେଉଛି ସୁରଟ, ଗୁଜୁରାଟର ସୁରଟଠାରେ। ତାପରେ ଦେଖିବା ମିଖେଇଲ କାଭେଲାସଭିଲି କେଉଁ ଦେଶର ନୂତନ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି? ତ ଏହାର ଆନ୍ସର ହେଉଛି ଜର୍ଜିଆ। ଇଏ ହେଉଛନ୍ତି ଜଣେ ଫର୍ମର ଫୁଟବଲର ମିଖେଇଲ କାଭେଲାସଭିଲି, ଯିଏକି ବର୍ତ୍ତମାନ ଜର୍ଜିଆର ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି। ଠିକ ଅଛି। ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା ମନ୍ତ୍ରଣାଳୟ ଦ୍ୱାରା ଲଞ୍ଚ କରାଯାଇଥିବା ଭାରତର ପ୍ରଥମ କୀଟନାଶକ ବିରୋଧୀ ବଡି ସୁଟ୍ର ନାମ କ'ଣ? ଠିକ ଅଛି, ତ ଆନ୍ସର ହେଉଛି କିଷାନ କବଚ। ତ ଇଏ ହେଉଛି କିଷାନ କବଚ ବଡି ସୁଟ୍। ଠିକ ଅଛି, ତାପରେ ଦେଖିବା କାଲେଶ୍ୱରମ ଲିଫ୍ଟ ଇରିଗେସନ ଯୋଜନା କେଉଁ ରାଜ୍ୟ ସହିତ ଜଡ଼ିତ? ତ ଏହାର ଆନ୍ସର ହେଉଛି ତେଲେଙ୍ଗାନା। KLIS Kaleshwaram lift irrigation ଯୋଜନା ସ୍କିମ୍ ଏଇଟା ତେଲେଙ୍ଗାନାରେ ଅଛି। କାଲେଶ୍ୱରମ ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ବା ସ୍କିମ୍ ଯେଉଁଟାକି ଗୋଦାବରୀ ନଦୀ ଉପରେ ଅଛି ଆଉ ତେଲେଙ୍ଗାନା ରାଜ୍ୟରେ ଅଛି। ଫ୍ରାଙ୍କୋଇସ୍ ବାଇରୁ କେଉଁ ଦେଶର ନୂତନ ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତ ହୋଇଛନ୍ତି? ତ ଏହାର ଆନ୍ସର ହେଉଛି ଫ୍ରାନ୍ସ। ଠିକ ଅଛି, ତ ଇଏ ହେଉଛନ୍ତି ଫ୍ରାଙ୍କୋଇସ୍ ବାଇରୁ, ଯିଏକି ଫ୍ରାନ୍ସର ନୂଆ ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତ ହୋଇଛନ୍ତି। ତାପରେ ଦେଖିବା କେଉଁ ସହରରେ ଭାରତର ପ୍ରଥମ ମଧୁମେହ ବାୟୋବ୍ୟାଙ୍କ ପ୍ରତିଷ୍ଠା ହୋଇଛି? ତ ଏହାର ଆନ୍ସର ହେବ ଚେନ୍ନାଇ। ପ୍ରଥମ ଥର ପାଇଁ କେଉଁ ରାଜ୍ୟରେ ଗଙ୍ଗା ନଦୀ ଡଲଫିନ୍ ଟ୍ୟାଗିଂ କରାଯାଇଛି? ଏହାର ଆନ୍ସର ହେଉଛି ଆସାମ। ଠିକ ଅଛି, କେଉଁ ଦେଶ ବିଶ୍ୱର ପ୍ରଥମ କାର୍ବନ 14 ହୀରା ବ୍ୟାଟେରୀ ବିକଶିତ କରିଛି? ତ ଆନ୍ସର ହେଉଛି UK। Carbon 14 diamond battery ଯେଉଁଟାକି ହଜାର ହଜାର ବର୍ଷ ଧରିକି ଡିଭାଇସ୍ ମାନଙ୍କୁ ପାୱାର ଦେଇପାରିବ। ଠିକ ଅଛି, ସବାରୁ ଟେଲିସ୍କୋପ ଯାହା ନିକଟରେ ସମ୍ବାଦରେ ଦେଖାଯାଇଥିଲା ତାହା କେଉଁ ଦେଶ ଦ୍ୱାରା ପରିଚାଳିତ? ସେ ପଚାରିଛି ସବାରୁ ଟେଲିସ୍କୋପଟା କେଉଁ ଦେଶ ଦ୍ୱାରା ପରିଚାଳିତ? ତ ଏହାର ଆନ୍ସର ହେଉଛି ଜାପାନ। ଠିକ ଅଛି, ତ ଇଏ ହେଉଛି ସୁବାରୁ ଟେଲିସ୍କୋପ ଯେଉଁଟାକି ଜାପାନରେ ଅଛି।
ନେକ୍ସଟ ଦେଖିବା, ଗାନ୍ଧୀସାଗର ବନ୍ୟପ୍ରାଣୀ ଅଭୟାରଣ୍ୟ କେଉଁ ରାଜ୍ୟରେ ଅବସ୍ଥିତ? ତ ଆନ୍ସର ହେଉଛି ମଧ୍ୟପ୍ରଦେଶ। ତ ଇଏ ହେଉଛି ଗାନ୍ଧୀସାଗର ୱାଇଲ୍ଡ ଲାଇଫ ସାଞ୍ଚୁଆରୀ, ଯେଉଁଟାକି ଅଛି ମଧ୍ୟପ୍ରଦେଶରେ। ଠିକ ଅଛି। ଭାରତୀୟ ସେନା କେଉଁ ସହରରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଇନକ୍ୟୁବେସନ ସେଣ୍ଟର ଆରମ୍ଭ କରିଛି? ଆନ୍ସର ହେଉଛି ଚେନ୍ନାଇ। ତାପରେ ଦେଖିବା, କେଉଁ ରାଜ୍ୟରେ ଇଗ୍ଲେ ନେଷ୍ଟ ପକ୍ଷୀ ମହୋତ୍ସବ ପାଳନ କରାଯାଏ? ଆନ୍ସର ହେଉଛି ଅରୁଣାଚଳ ପ୍ରଦେଶ। ତେବେ 2024 ମସିହାରେ ଇଗ୍ଲେ ନେଷ୍ଟ ବାର୍ଡ ଫେଷ୍ଟିଭାଲକୁ ହୋଷ୍ଟ କରୁଛି ଅରୁଣାଚଳ ପ୍ରଦେଶ। କେଉଁ ଭାରତୀୟ ପରିବେଶବିତ୍ ଚାମ୍ପିୟନ୍ସ ଅଫ୍ ଆର୍ଥ ପୁରସ୍କାର 2024 ଜିତିଥିଲେ? ଆନ୍ସର ହେଉଛି ମାଧବ ଗାଡଗିଲ। ମାଧବ ଗାଡଗିଲ ହେଉଛନ୍ତି ଜଣେ ଭେଟେରାନ ଇଣ୍ଡିଆନ ଇକୋଲୋଜିଷ୍ଟ, ଯିଏକି ଏନଭାୟରନମେଣ୍ଟ ପ୍ରୋଟେକ୍ସନ ପାଇଁ ଲାଇଫ ଟାଇମ୍ ଆଚିଭମେଣ୍ଟ ପାଇଥିଲେ। ଠିକ ଅଛି। ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ PM ପୋଷଣ ଯୋଜନା କେଉଁ ମନ୍ତ୍ରଣାଳୟର ଏକ ପଦକ୍ଷେପ? ଆନ୍ସର ହେଉଛି ଶିକ୍ଷା ମନ୍ତ୍ରଣାଳୟ। ମିଡ୍ ଡେ ମିଲ୍ ଯୋଜନା ବା ମଧ୍ୟାହ୍ନ ଭୋଜନ ଯୋଜନା। ତ ଏଇଟା ବର୍ତ୍ତମାନ ହେଲା ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ ଯୋଜନା। ଏଥିରେ କ'ଣ ହେଉଛି? ବାଲ ବାଟିକା ଏବଂ ପ୍ରଥମରୁ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ସରକାରୀ ଛାତ୍ରଛାତ୍ରୀ ଏବଂ ସରକାରୀ ସହାୟତା ପ୍ରାପ୍ତ ବିଦ୍ୟାଳୟରେ ଗରମ ରନ୍ଧା ଖାଦ୍ୟ ପରିବେଷଣ କରାଯାଏ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଛାତ୍ରଛାତ୍ରୀମାନଙ୍କୁ ପୁଷ୍ଟିକର ସହାୟତା ଯୋଗାଇବା ଏବଂ ବିଦ୍ୟାଳୟରେ ଅଂଶଗ୍ରହଣ ବୃଦ୍ଧି କରିବା। ପିଲିଭିତ ଟାଇଗର ରିଜର୍ଭ କେଉଁ ରାଜ୍ୟରେ ଅଛି? ଆନ୍ସର ହେଉଛି ଉତ୍ତରପ୍ରଦେଶ। କୋଣ୍ଡା ରେଡ୍ଡି ଜନଜାତି ମୁଖ୍ୟତଃ କେଉଁ ରାଜ୍ୟରେ ବସବାସ କରୁଅଛନ୍ତି? ଏହାର ଆନ୍ସର ହେଉଛି ଆନ୍ଧ୍ରପ୍ରଦେଶ। ତ ଏମାନେ ହେଉଛନ୍ତି କୋଣ୍ଡା ରେଡ୍ଡି ଜନଜାତି, ଯେଉଁମାନେ କି ଆନ୍ଧ୍ରପ୍ରଦେଶରେ ବସବାସ କରିଥାନ୍ତି। ଅଙ୍ଗାମୀ ଜନଜାତି ମୁଖ୍ୟତଃ କେଉଁ ରାଜ୍ୟରେ ବସବାସ କରୁଛନ୍ତି? ଆନ୍ସର ହେଉଛି ନାଗାଲାଣ୍ଡ। ସୋନାଇ ରୂପାଇ ବନ୍ୟପ୍ରାଣୀ ଅଭୟାରଣ୍ୟ କେଉଁ ରାଜ୍ୟରେ ଅବସ୍ଥିତ? ଆନ୍ସର ହେଉଛି ଆସାମ। ପୁନାଟାଙ୍ଗଚୁ ଦ୍ୱିତୀୟ ଜଳ ବିଦ୍ୟୁତ ପ୍ରକଳ୍ପ କେଉଁ ଦେଶରେ ଅବସ୍ଥିତ? ଆନ୍ସର ହେଉଛି ଭୁଟାନ। ଏଇଟା ପ୍ରତିବର୍ଷ ମହାପରିନିର୍ବାଣ ଦିବସ କେଉଁ ଦିନ ପାଳନ କରାଯାଏ? ଆନ୍ସର ହେଉଛି ଡିସେମ୍ବର 6। ମହାପରିନିର୍ବାଣ ଦିବସ ହେଉଛି ଡକ୍ଟର ବି ଆର୍ ଆମ୍ବେଦକରଙ୍କର ମୃତ୍ୟୁବାର୍ଷିକୀ। ତେଣୁ ତାଙ୍କୁ ସମ୍ମାନ ଜଣାଇବା ପାଇଁ ସେହି ତାରିଖକୁ ଆମର କୁହାଯାଏ ମହାପରିନିର୍ବାଣ ଦିବସ। ତିଖିର ଜନଜାତି ମୁଖ୍ୟତଃ କେଉଁ ରାଜ୍ୟରେ ବସବାସ କରନ୍ତି? ଏହାର ଆନ୍ସର ହେବ ନାଗାଲାଣ୍ଡ। ଓମାନର ମସ୍କାଟରେ କେଉଁ ଦେଶ ପୁରୁଷ ହକି ଜୁନିୟର ଏସିଆ କପ୍ 2024 ଟାଇଟଲ ଜିତିଛି? ଏହାର ଆନ୍ସର ହେଉଛି ଭାରତ, ଯିଏକି ପାକିସ୍ତାନକୁ ହରାଇଛି 5-3ରେ। କେଉଁ ରାଜ୍ୟ ଆନ୍ତର୍ଜାତିକ ଗୀତା ମହୋତ୍ସବ 2024ର ହୋଷ୍ଟ ଅଟେ? ଆନ୍ସର ହେଉଛି ହରିୟାଣା। ହରିୟାଣା ହୋଷ୍ଟ କରୁଛି ଆନ୍ତର୍ଜାତୀୟ ଗୀତା ମହୋତ୍ସବ 2024। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, portal developed by Department of Consumer Affairs for fair trade and consumer protection. Answer ହେଉଛି National Legal Metrology Portal, e map. Oxford Word of the Year 2024 ଭାବରେ କେଉଁ ଶବ୍ଦକୁ ଚୟନ କରାଯାଇଛି? ଆନ୍ସର ହେଉଛି ବ୍ରେନ୍ ରଟ୍।
ତେବେ 37,000 ଜଣ ଭୋଟର ଭୋଟ କରିଥିଲେ ଆଉ 6ଟା ୱାର୍ଡ଼କୁ ସର୍ଟଲିଷ୍ଟେଡ୍ କରିଥିଲେ। ତା ଭିତରୁ ବ୍ରେନ୍ ରଟ୍ ହେଇଛି Oxford word of the year. Netumbo Nandi Ndaitwah କେଉଁ ଦେଶର ପ୍ରଥମ ମହିଳା ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି? ଆନ୍ସର ହେଉଛି ନାମିବିଆ। ତ ଇଏ ହେଉଛନ୍ତି ନାମିବିଆର ନୂତନ ପ୍ରେସିଡେଣ୍ଟ ନେତୁମ୍ବୋ ନାନ୍ଦି ନଡାଇୱା। ଦିଲ୍ଲୀର ଜାତୀୟ ପ୍ରାଣୀ ଉଦ୍ୟାନରେ ଆରମ୍ଭ ହୋଇଥିବା ଅଭିନବ ଜଳ ବିଶୋଧନ ପ୍ରଯୁକ୍ତିର ନାମ କ'ଣ? ଆନ୍ସର ହେଉଛି ନାନୋ ବବୁଲ ଟେକ୍ନୋଲୋଜି। କେଉଁ ଆନ୍ତର୍ଜାତୀୟ ସଂଗଠନ ପଶ୍ଚିମବଙ୍ଗକୁ ଐତିହ୍ୟ ପର୍ଯ୍ୟଟନ ପାଇଁ ଏକ ପ୍ରମୁଖ ଗନ୍ତବ୍ୟ ସ୍ଥାନ ବୋଲି ଘୋଷଣା କରିଛି? ଆନ୍ସର ହେଉଛି ୟୁନେସ୍କୋ। ସମ୍ପ୍ରତି ରତାପାଣି ବନ୍ୟପ୍ରାଣୀ ଅଭୟାରଣ୍ୟକୁ କେଉଁ ରାଜ୍ୟର ଅଷ୍ଟମ ଟାଇଗର ରିଜର୍ଭ ଭାବରେ ଘୋଷଣା କରାଯାଇଛି? ଆନ୍ସର ହେଉଛି ମଧ୍ୟପ୍ରଦେଶ। ରତାପାଣି ବନ୍ୟପ୍ରାଣୀ ଅଭୟାରଣ୍ୟ। କେଉଁ ରାଜ୍ୟରେ ଭଦଭାନ ଗ୍ରୀନଫିଲ୍ଡ ବନ୍ଦର ବିକଶିତ ହୋଇଛି? ସେ ପଚାରୁଛି ଭଦଭାନ ଗ୍ରୀନଫିଲ୍ଡ ବନ୍ଦର କେଉଁ ରାଜ୍ୟରେ ବିକଶିତ ହୋଇଛି? ଆନ୍ସର ହେଉଛି ମହାରାଷ୍ଟ୍ର। ଏକ୍ସରସାଇଜ ହରିମାଉ ଶକ୍ତି ଭାରତ ଏବଂ କେଉଁ ଦେଶ ସହିତ ହୋଇଥିଲା? ଆନ୍ସର ହେଉଛି ମାଲେସିଆ। ଠିକ ଅଛି। Exercise Harimau Shakti 2024 is a joint military exercise between India and Malaysian armies that took place from December 2nd to December 15. ଠିକ ଅଛି। ନିକଟରେ UNCCD COP 16 କେଉଁ ଦେଶ ହୋଷ୍ଟ କରିଛି? ଆନ୍ସର ହେଉଛି ସାଉଦି ଆରବ। ତେବେ UNCCDର ଫୁଲ୍ ଫର୍ମ ହେଉଛି United Nations Convention to Combat Desertification. COP 16 ହେଉଛି 16th conference of parties. ତ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜମି ପୁନରୁଦ୍ଧାର ଆଉ ମରୁଡ଼ି ସ୍ଥିରତା ଉପରେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା। COP 16 ମରୁଭୂମି ଓ ଭୂମି ଅବନତିର ଗୁରୁତ୍ୱପୂର୍ଣ୍ଣ ସମସ୍ୟା, ଯାହା ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଜୀବିକା ପ୍ରତି ବିପଦ ସୃଷ୍ଟି କରିଥାଏ ଏବଂ ବିଶ୍ୱର ଜଳବାୟୁ ଏବଂ ଜୈବ ବିବିଧତା ଉପରେ ପ୍ରଭାବ ପକାଇଥାଏ, ତାହାର ମୁକାବିଲା କରିବାକୁ ଲକ୍ଷ୍ୟ ରଖିଛି। ଠିକ ଅଛି। ପ୍ରୟାଗରାଜଠାରେ 2025 ମହାକୁମ୍ଭ ପରିଚାଳନା ପାଇଁ ଉତ୍ତରପ୍ରଦେଶର ନୂତନ ଘୋଷିତ ଜିଲ୍ଲାର ନାମ କ'ଣ? ଆନ୍ସର ହେଉଛି ମହାକୁମ୍ଭ ମେଳା। ତେବେ ଏହି ଐତିହାସିକ ନିଷ୍ପତ୍ତି ଅନୁଯାୟୀ ପ୍ରୟାଗରାଜର ମହାକୁମ୍ଭ ଅଞ୍ଚଳ ତାକୁ ଗୋଟେ ନୂତନ ଜିଲ୍ଲା ଭାବରେ ଘୋଷିତ କରାଯାଇଛି। ତେବେ ଜାନୁଆରୀ 2025ରେ ଅନୁଷ୍ଠିତ ହେବାକୁ ଥିବା ମହାକୁମ୍ଭ ମେଳାକୁ ସୁନିଶ୍ଚିତ ଭାବରେ କରିବାକୁ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଏହି ନବଗଠିତ ଜିଲ୍ଲା ଉତ୍ତରପ୍ରଦେଶର 76ତମ ଜିଲ୍ଲା ହେବ। ତେବେ ଏହି ସେସନର last question, Atmanirbhar clean plant programme CPP ମୁଖ୍ୟତଃ କେଉଁ କ୍ଷେତ୍ର ସହିତ ଜଡ଼ିତ? ଆନ୍ସର ହେଉଛି ଉଦ୍ୟାନ କୃଷି ବିଭାଗ। ତେବେ CPP ହେଉଛି ଉଦ୍ୟାନ କୃଷି ଫସଲ ପାଇଁ ବୃକ୍ଷରୋପଣ ସାମଗ୍ରୀର କ୍ୱାଲିଟି ଇମ୍ପ୍ରୁଭମେଣ୍ଟ ପାଇଁ ଭାରତ ସରକାରଙ୍କର ଏକ ପଦକ୍ଷେପ। ୟାପରେ SI ପରୀକ୍ଷା ପାଇଁ ସିଲାବସ୍ ଅନୁଯାୟୀ ପ୍ରାକ୍ଟିସ୍ ସେଟ୍ ସବୁ ବନାଇବାକୁ ଯାଉଛି। ଏହାର PDF link ମୁଁ ଡେସ୍କ୍ରିପସନରେ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେଉଛି। ସବୁ ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।